ହାଇସ୍କୁଲର 102 ଛାତ୍ରଛାତ୍ରୀଙ୍କୁ ଟେଷ୍ଟ ପେପର୍ସ ପ୍ରଦାନ। ଜେକେ ଲକ୍ଷ୍ମୀ ବିଦ୍ୟା ଛାତ୍ରବୃତ୍ତିକୁ ଉନ୍ମୋଚନ କଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଜମିହରା 10 ପରିବାରକୁ ଜେକେ ଲକ୍ଷ୍ମୀର ଆର୍ଥିକ ପ୍ରୋତ୍ସାହନ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଘଣ୍ଟିଖାଲ ପଞ୍ଚାୟତର ପ୍ରତିଷ୍ଠିତ ଜେକେ ଲକ୍ଷ୍ମୀ ସିମେଣ୍ଟ ପ୍ଲାଣ୍ଟ ଘଣ୍ଟିଖାଲରେ ଶିକ୍ଷାର ବିକାଶକୁ ଆଗେଇ ନେବା ପାଇଁ ଆଜି ସାମାଜିକ ଦାୟିତ୍ୱବୋଧ ଜରିଆରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଠଗଡ଼ ବିଧାୟକ ତଥା କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷା, ସ୍ୱାସ୍ଥ୍ୟ ଆଦି ପାରିପାର୍ଶ୍ୱିକ ଉନ୍ନତି କ୍ଷେତ୍ରରେ ଜେକେ ଲକ୍ଷ୍ମୀ ସିମେଣ୍ଟ ପ୍ଲାଣ୍ଟର ସାମାଜିକ ଦାୟିତ୍ୱବୋଧତା ପ୍ରଶଂସନୀୟ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜେକେ ପ୍ଲାଣ୍ଟର ବରିଷ୍ଠ ପରିଚାଳକ ଗିରୀଶ ତିୱାରୀ, ଜେକେ ଲକ୍ଷ୍ମୀ ସିମେଣ୍ଟର CRR head Sanjeev Kumar Jha, marketing chief Lalatendu Mishra ଯୋଗଦେଇ ଜେକେ ଲକ୍ଷ୍ମୀ ସିମେଣ୍ଟର ସାମାଜିକ ଦାୟିତ୍ୱବୋଧ ପ୍ରତି ଥିବା ପ୍ରତିବଦ୍ଧତା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଭ୍ୟ ବଳଭଦ୍ର ବାଘ, ସ୍ଥାନୀୟ ସରପଞ୍ଚ ସବିତା ମଞ୍ଜରୀ ରାଉତରାୟ, ଘଣ୍ଟିଖାଲ ହାଇସ୍କୁଲ ପ୍ରଧାନ ଶିକ୍ଷକ ହରେକୃଷ୍ଣ ବିଶ୍ୱାଳ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଜାନକୀଲତା ନାୟକ, ଯୁବ ସଂଗଠକ ସୁଭାଷ ଚନ୍ଦ୍ର ବିଶ୍ୱାଳ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଲକ୍ଷ୍ମୀଧର ମହାନ୍ତି ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ସ୍ୱାଇଁ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଘଣ୍ଟିଖାଲ ହାଇସ୍କୁଲର 18 ଜଣ ଶ୍ରେଷ୍ଠ କୃତି ବିଦ୍ୟାର୍ଥୀଙ୍କୁ ଜେକେ ଲକ୍ଷ୍ମୀ ତରଫରୁ ନଗଦ ଅର୍ଥରାଶି ସହିତ ସମ୍ବର୍ଦ୍ଧିତ କରିଥିବା ବେଳେ ଅବଶିଷ୍ଟ ମ୍ୟାଟ୍ରିକ୍ ଉତ୍ତୀର୍ଣ୍ଣକୁ ପଞ୍ଚାୟତ ପକ୍ଷରୁ ମନ୍ତ୍ରୀ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଜେକେ ଲକ୍ଷ୍ମୀ ସିମେଣ୍ଟ ଓ ମୋ ସ୍କୁଲ ଯୋଜନା ସହଯୋଗରେ ଘଣ୍ଟିଖାଲ ହାଇସ୍କୁଲରେ ନବମ ଓ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା 102 ଛାତ୍ରଛାତ୍ରୀଙ୍କୁ ବାର୍ଷିକ ପରୀକ୍ଷାରେ ସଫଳତା ପାଇଁ ମନ୍ତ୍ରୀ ଶ୍ରୀ ସ୍ୱାଇଁ ଟେଷ୍ଟ ପେପର ବଣ୍ଟନ କରିଥିଲେ। ଏହାସହ ସରକାରଙ୍କ ନୂଆ ସ୍କୁଲ ୟୁନିଫର୍ମ ଡ୍ରେସ୍କୁ ପିଲାଙ୍କୁ ମଧ୍ୟ ବଣ୍ଟନ କରିଥିଲେ। ପଞ୍ଚାୟତର 10 ଜଣ ଗରିବ ଜମିହରା ପ୍ରଜାଙ୍କ ଆର୍ଥିକ ସ୍ୱାବଲମ୍ବୀ ପାଇଁ ଜେକେ ଲକ୍ଷ୍ମୀ ପକ୍ଷରୁ ପ୍ରଦତ୍ତ ପ୍ରତି ପରିବାରକୁ 20,000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ରାଶିକୁ ମନ୍ତ୍ରୀ ଶ୍ରୀ ସ୍ୱାଇଁ ପ୍ରଦାନ କରିଥିଲେ। ପରିଶେଷରେ ଉଚ୍ଚତର ଶିକ୍ଷା ପାଇଁ ଆର୍ଥିକ ସ୍ୱଚ୍ଛଳ ନଥିବା ମେଧାବୀ ବିଦ୍ୟାର୍ଥୀଙ୍କୁ ଛାତ୍ରବୃତ୍ତି ପ୍ରଦାନ ପାଇଁ ଜେକେ ଲକ୍ଷ୍ମୀ ତରଫରୁ ବ୍ୟବସ୍ଥା ହୋଇଥିବା ଅନଲାଇନ୍ ପୋର୍ଟାଲ ଛାତ୍ରବୃତ୍ତି ଯୋଜନା ଜେକେ ଲକ୍ଷ୍ମୀ ବିଦ୍ୟା ସ୍କଲାରସିପ୍କୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ଘଣ୍ଟିଖାଲ ହାଇସ୍କୁଲରେ ଜେକେ ଲକ୍ଷ୍ମୀ ତରଫରୁ ନିର୍ମିତ ଜିମ୍ ସେଣ୍ଟର ଓ ଜେକେ ଲକ୍ଷ୍ମୀ ସହଯୋଗରେ ନିର୍ମାଣ ହୋଇଥିବା କମ୍ପ୍ୟୁଟର କେନ୍ଦ୍ରକୁ ମନ୍ତ୍ରୀ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷକ ସୁକାନ୍ତ ସାହୁ ସଂଯୋଜନା କରିଥିବା ବେଳେ ମନୋଜ କୁମାର ବେହେରା, ସରୋଜ କୁମାର ସ୍ୱାଇଁ, ରବୀନ୍ଦ୍ର ବରାଳ, ବଳରାମ ବେହେରା, ବିକାଶ ରାଉତ, ଅଭିମନ୍ୟୁ ବେହେରା ଓ କମ୍ପାନୀ ପାରିପାର୍ଶ୍ୱିକ ଉନ୍ନୟନ ଅଧିକାରୀ ସୁଶୀଲ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।